ଗତକାଲି ଝାରସୁଗୁଡ଼ା ସହରରେ ଭାରତ ଯୋଡୋ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଯୋଗଦେଲେ ରାଜ୍ୟ ସଭାପତି ଶରତ ପଟ୍ଟନାୟକ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପରିବର୍ତ୍ତନ ସଂକଳ୍ପ ଯାତ୍ରାର ଯାତ୍ରୀ ଦଳ ଝାରସୁଗୁଡ଼ାର ବୀରମିତ୍ରପୁର ଗେଟ୍ଠାରୁ ଟାଙ୍ଗରପାଲି, ତାଲାପଟିଆ ଗ୍ରାମ ମଧ୍ୟ ଦେଇ ପଦଯାତ୍ରା କଲି ଦୁର୍ଲାଗା, ଓମ୍ପି, ଜିଲ୍ଲାପାଳ କାର୍ଯ୍ୟାଳୟ ରାସ୍ତା ଦେଇ ବେହେରାମାଲ ବସ୍ଷ୍ଟାଣ୍ଡ, ମହାତ୍ମାଗାନ୍ଧୀ ଛକ ଦେଇ ଝାରସୁଗୁଡ଼ା ସହରର ମୁଖ୍ୟ ରାସ୍ତା ସରବାହାଲ, ବଡ଼ମାଲ, ସାପଡ଼ା ଦେଇ ଅତିକ୍ରମ କରିଥିଲା। ଏହି ପଦଯାତ୍ରାରେ ଜିଲ୍ଲାର କୋଣ ଅନୁକୋଣରୁ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଏବଂ କଂଗ୍ରେସ ପ୍ରେମୀମାନେ ଜିଲ୍ଲା କଂଗ୍ରେସ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପଦଯାତ୍ରାରେ ସାମିଲ ହୋଇଥିଲେ। ଆସନ୍ତା ନିର୍ବାଚନରେ 90 ସିଟ୍ ହାତେଇବା ନେଇ ସଂକଳ୍ପ ନେଇଛି ବୋଲି ରାଜ୍ୟ କଂଗ୍ରେସ କମିଟି ସଭାପତି ସୂଚନା ଦେଇଛନ୍ତି।
ଝାରସୁଗୁଡ଼ାରେ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଓଡ଼ିଶାର ରାଜଧାନୀରୁ ଆରମ୍ଭ କରି ଭୁବନେଶ୍ୱରରୁ ଆଜି ଆମେ ଝାରସୁଗୁଡ଼ାରେ ପହଞ୍ଚିଛୁ। ଝାରସୁଗୁଡ଼ାରେ ଜନସାଧାରଣ ଏବଂ କଂଗ୍ରେସର ସମସ୍ତ କର୍ମକର୍ତ୍ତା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ସେଥିପାଇଁ ମୁଁ ମୋର ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଭାରତ ଯୋଡ଼ୋର ଯେଉଁ କାର୍ଯ୍ୟକ୍ରମ, ଆମର ନେତା ରାହୁଲ ଗାନ୍ଧୀ ସେ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ପଦଯାତ୍ରା ଚାଲିଛି। 3000 କିଲୋମିଟର ଉପରେ ସେ ଚାଲି ସାରିଲେଣି। 30 ତାରିଖ ଦିନ ତାଙ୍କର ସମାପ୍ତି ହେବାକୁ ଯାଉଛି ଶ୍ରୀନଗରରେ ତାଙ୍କର ପଦଯାତ୍ରା। ଏବଂ ଏ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତବାସୀ ହେଉଛୁ ଆମେ ଏକ। ଆମର ସମ୍ବିଧାନ ହେଉଛି ଆମର ଦେଶର ହେଉଛି ଆମର ଆତ୍ମା। ଆତ୍ମା ହେଉଛି ଆମର ସମ୍ବିଧାନ, ଯେଉଁଟା ଏଇ ସମ୍ବିଧାନକୁ ନେଇକରି ଆଜି ଭାରତବର୍ଷରେ ସବୁ ଚାଲିଛି। ତା ସଙ୍ଗେ ସଙ୍ଗେ ଯେଉଁ ଲୋକମାନେ ମନ ଭିତରେ ଅହଙ୍କାର ମନୋଭାବ କରି, ଯେଉଁମାନେ ନିଜ ନିଜ ଭିତରେ ଭେଦଭାବ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଧର୍ମ ଭିତରେ ଲଢ଼େଇ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଜାତି ଭିତରେ ଲଢ଼େଇ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭାରତ ଯାତ୍ରା ଯୋଡ଼ ଯେଉଁ ଚାଲିଛି, ଭାରତ ଯୋଡ଼ ଯାତ୍ରା, ସେଥିପାଇଁ ଆମେ ଆଜି ଝାରସୁଗୁଡ଼ାରେ ପହଞ୍ଚିଛୁ। କେନ୍ଦ୍ରରେ ଥିବା ବିଜେପି ସରକାର ଯାହା କହିଗଲେ ବଡ଼ ବଡ଼ କଥା, 2 କୋଟି ଯୁବକୁ ଚାକିରି ଦେବେ, 15 ଲକ୍ଷ ଲୋକକୁ ଟଙ୍କା ଦେବେ, 15 ଲକ୍ଷ ଟଙ୍କା ଘରକୁ ଘର, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବେ। ଆଜି କିରୋସିନ, ଡିଜେଲ, ପେଟ୍ରୋଲ ଦେଖନ୍ତୁ, ଖାଇବା ଜିନିଷ କେତେ ବଢ଼ିଗଲାଣି। ତେଣୁକରି ଏ ସରକାରକୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ ଆମର ବିଜେଡ଼ି ସାଙ୍ଗରେ 2024 ନିର୍ବାଚନ। 9 ବିଧାୟକ ଅଛୁ ଆମେ, 9ରୁ 90 ମିଶନ ମୁଁ ଆହ୍ୱାନ ଦେଇଛି ଏବଂ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯେଉଁ ସମର୍ଥନ, ଆଗାମୀ 2024ରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ, ଆଉ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେବେ ବୋଲି ମୋର ଦୃଢ଼ ବିଶ୍ୱାସ।
Bureau report, J News.